ଏ ମା, ଏ ଅଧରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ ଆସିଛ ମା।
ହଁ ଦାଦା।
କିନ୍ତୁ ଆଜିର ବିଷୟବସ୍ତୁ ହେଲା ଝିଅ, ସବୁ ମନ୍ଦିରକୁ, ସବୁ ମଶାଣିକୁ ମଶାଣି କହନ୍ତି।
ହଁ।
ସବୁ ମନ୍ଦିରକୁ। ତମ ଗାଁରେ ମଶାଣି ଅଛି ନା?
ଅଛି।
ତମ ଗାଁରେ ମଶାଣି ଅଛି ନା? ତମ ଗାଁରେ ମଶାଣି ଅଛି ନା?
ଅଛି।
ତମ ଗାଁରେ ମଶାଣି ଅଛି ନା?
ସବୁ ଗାଁରେ।
ହଇରେ ବାଦା ହେଲା ଏ ଗୌଡ଼ ପିଲା, ତମ ଗାଁରେ ମଶାଣି ଅଛି ନା ନାଇଁ? ତମ ଗାଁରେ ମଶାଣି ନାହିଁ? ହେଲେ ତମ ଗାଁରେ ମଲେ ସବୁ କୁଆଡ଼େ ନେଉଛନ୍ତି ରେ? ନଦୀରେ ଭସେଇ ଦଉଛନ୍ତି। ହରେ ବାପା, ତମ ଗାଁରେ ମଶାଣି ଅଛି ନା? ସମସ୍ତଙ୍କ ଗାଁରେ ମଶାଣି ରହିଲା।
ଅଛି।
କିନ୍ତୁ ପୁରୀ ମନ୍ଦିରକୁ ଯିବୁ ଝିଅ?
ହଁ।
ପୁରୀ ମନ୍ଦିରରେ ମଶାଣି ଅଛି? ଜଗନ୍ନାଥ ଧାମରେ ମଶାଣି ନାହିଁ ଲୋ ମା।
ନାଇଁ।
ସେଟା କଣ ଅଛି ଜାଣିଛୁ?
ସ୍ୱର୍ଗଦ୍ୱାର ଅଛି।
ହଁ, ସ୍ୱର୍ଗଦ୍ୱାର କାହିଁ ପାଇଁ ପୁରୀରେ ରହିଲା, ସେହି ବିଷୟକୁ ଆଜ କହିବା ଭଲା। ହଉ ହଉ। ମଣିମା, ଆମେ ସ୍ୱର୍ଗଦ୍ୱାର ବିଷୟରେ ଟିକେ ଆଲୋଚନା କରିବା।
ଆଚ୍ଛା।
ନୀଳଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି।
ଶ୍ରୀ ହରି। ହରି ହେ।
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ, ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ, ଜଗତରେ ଯେତେ ମଶାଣି ରହିଲା, ଦେଖ ଜଗତରେ ଯେତେ ମଶାଣି ରହିଲା, ସବୁ ମଶାଣି କି ମଶାଣି ଯେ କହନ୍ତି ଭଲା।
ହଉ ହଉ।
ସର୍ବ ମଶାଣି କି ମଶାଣି ଯେ କହନ୍ତି ଭଲା।
ଆଚ୍ଛା।
ଦେଖ ପୁରୀ ଧାମରେ ଯେ ମଶାଣି ନାହିଁ ଜାଣୁ।
ଆଚ୍ଛା।
ପୁରୀ ଧାମରେ ମଶାଣି ନାହିଁ ଜାଣୁ, ସ୍ୱର୍ଗଦ୍ୱାର ବୋଲି ତାକୁ ବୋଲନ୍ତି ଜନ।
କାହିଁକି?
ଆରେ ସ୍ୱର୍ଗ ଦ୍ୱାର ବୋଲି ତାକୁ ବୋଲନ୍ତି ଜନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସେ ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା।
ଆଚ୍ଛା।
ସ୍ୱର୍ଗଦ୍ୱାର କାହିଁକି କୁହାଗଲା ପୁରୀ ମନ୍ଦିରକୁ? ସେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ଅନଙ୍ଗ ଭୀମ ବୋଲି ଏକ ରାଜନ, ଦେଖ ଅନଙ୍ଗ ଭୀମ ବୋଲି ଯେ ଏକ ରାଜନ, ପୁରୀ ମନ୍ଦିରରେ ଶାସନ କରୁଥିଲେ ଜାଣ।
ଠିକ।
ଆରେ ଉତ୍କଳର ରାଜା।
ଆରେ ଉତ୍କଳର ରାଜା ଅନଙ୍ଗ ଭୀମ ଜାଣ, ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଲାଗିଲା ସୁଜନ।
ଆଚ୍ଛା।
ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଲାଗିଲା ସୁଜନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଅନଙ୍ଗ ଭୀମ ବୋଲି ରାଜା ଥିଲେ ଉତ୍କଳରେ, ତାଙ୍କର ଅମଳରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା ଆଜ୍ଞା।
ଆଚ୍ଛା।
ବ୍ରହ୍ମହତ୍ୟା ଦୋଷ କାହିଁକି ଲାଗିଲା ଆଜ୍ଞା?
କାହିଁକି?
ଆରେ ଏକ ଭିକ୍ଷୁକ ବାବୁ ବ୍ରାହ୍ମଣ ଥିଲା, ଏକ ଭିକ୍ଷୁକ ବାବୁ ବ୍ରାହ୍ମଣ ଥିଲା, ଭିକ୍ଷା ମାଗି ପୁଣି କୁଟୁମ୍ବ ସେ ପୋଷୁଣ ଥିଲା।
ହଉ ହଉ।
ଆରେ ଭିକ୍ଷା ମାଗି କୁଟୁମ୍ବରେ ସେ ପୋଷୁଥିଲା।
ଠିକି।
ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ।
ହଉ ହଉ।
ଯାହା କପାଳରେ ବିଧାତା କରିଛି ଲିଖନ।
ଠିକି।
ଯାହା କପାଳେ ବିଧାତା କରିଛି ଲିଖନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋଟେ ଭିକ୍ଷୁକ ବ୍ରାହ୍ମଣ ଥିଲା ଉତ୍କଳ ପ୍ରଦେଶରେ, ଭିକ୍ଷା ମାଗି ମାଗି ତାର କୁଟୁମ୍ବ ପରିପୋଷଣ କରୁଥିଲା। ହେଲେ ସବୁବେଳେ ତ ସମାନ ଜୀବନେ ଆଜ୍ଞା, ଭିକ୍ଷା ମିଳିଲାନି, ଉପବାସ ରହି ରହି ସେ ଭିକ୍ଷୁକ ବ୍ରାହ୍ମଣଟି ତାର ଜୀବନ ହାରିଦେଲା। ଜୀବନ ହାରିବା ପରେ ଭୋକ ଉପାସରେ ପୁଣି ବ୍ରାହ୍ମଣ ଯେ ମଲା, ଏ ବ୍ରହ୍ମହତ୍ୟା ଦୋଷ ପୁଣି ହେ ରାଜାଙ୍କୁ ଲାଗିଲା।
ହଁ।
ଯୋଉଠି ଗୋଟେ ଭିକ୍ଷୁକ ବ୍ରାହ୍ମଣ ଭୋକ ଉପାସରେ ମରିଯିବ ରାଜ୍ୟରେ, ରାଜ୍ୟରେ ଯିଏ ରଜା ଥିବ ସେ ବ୍ରହ୍ମହତ୍ୟା ଦୋଷ ସେ ରଜାକୁ ଲାଗିବ।
ଆଚ୍ଛା। ଲାଗିବ।
ହ୍ୟାଲୋ, ସେ ବ୍ରହ୍ମହତ୍ୟା ଦୋଷ ସେ ରଜାକୁ ଲାଗିବ।
ଲାଗିବ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ ବ୍ରାହ୍ମଣଟି ମରିଯାଇଛନ୍ତି, ଏ ହତ୍ୟା ଦୋଷ ଲାଗିଲା ଅନଙ୍ଗ ଭୀମସେନ ରାଜ୍ୟର ରାଜାଙ୍କୁ। ଏ ଯୋଉ ଅନଙ୍ଗ ଭୀମସେନ ରାଜା ରାଜୁତି କରୁଥିଲେ ସେ ସମୟରେ ତାଙ୍କୁ ଲାଗିଲା ବ୍ରହ୍ମହତ୍ୟା ଦୋଷ। ଏ ବ୍ରହ୍ମହତ୍ୟା ଦୋଷ ଲାଗିବାରୁ କଣ ହେଲା ରେ? ସେଠି ସେହି ରାଜ୍ୟରେ ଯେ ବାବୁ ବରଷା ନହିଲା, ଏହିପରି ଦୁର୍ଭିକ୍ଷ ଯେ ରାଜ୍ୟକୁ ପଡ଼ିଲା। ହ୍ୟାଲୋ, ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା ରାଜ୍ୟରେ, ସେ ରାଜ୍ୟରେ ବର୍ଷା ହେଲା ନାହିଁ।
ହଁ।
ବର୍ଷା ନହେଲେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ।
ଆଚ୍ଛା।
ଦୁର୍ଭିକ୍ଷ ପଡ଼ିଲା ରାଜ୍ୟକୁ। ଏମନ୍ତ ସମୟରେ ଅନଙ୍ଗ ଭୀମ ବିଚାର କଲେ।
କଣ?
ଆରେ କାହିଁ ପାଇଁ ଦୁର୍ଭିକ୍ଷ ଯେ ପଡ଼ିଲା ଜାଣ?
ହଉ ହଉ।
କାହିଁ ପାଇଁ ଦୁର୍ଭିକ୍ଷ ଯେ ପଡ଼ିଲା ଜାଣ? ଏକ ସଭା ଡାକିଲେ ରେ ଅନଙ୍ଗ ସେନ ଭୀମ, ଏକ ସଭାକୁ ଡାକିଲେ ଅନଙ୍ଗ ଭୀମସେନ। ଗୋଟେ ସଭା ଡକା ହେଲା ରାଜ୍ୟରେ, ଆଲୋଚନା କରାଗଲା କାହିଁକି ରାଜ୍ୟରେ ବର୍ଷା ହେଉନି।
କାହିଁକି ହଉନି?
ଇନ୍ଦ୍ରକୁ ପଚାରିବାକୁ ହବ ଏ ବର୍ଷା କାହିଁକି ହଉନି ରାଜ୍ୟରେ।
ଆଚ୍ଛା।
ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲାଣି, ବହୁତ ଲୋକ ମରିଗଲେଣି, କଣ କରିବା? ଦୁର୍ଭିକ୍ଷ ପଡ଼ିଗଲା ଉତ୍କଳ ପ୍ରଦେଶକୁ, କଣ କଲେ ରାଜ୍ୟରେ ବୃଷ୍ଟିପାତ ହବ? ସେତେବେଳେ ମନ୍ତ୍ରୀ ଜଣେ ଜ୍ଞାନୀ, ମାନେ ମନ୍ତ୍ରୀ, ପ୍ରତ୍ୟେକ ଜାଗାରେ ମନ୍ତ୍ରୀ ହେଉଛନ୍ତି ଜ୍ଞାନୀ।
ଆଚ୍ଛା। ଠିକ।
ଯୋଉ ରଜାର ମନ୍ତ୍ରୀ ଜ୍ଞାନୀ ନଥିବ ସେ ରାଜ୍ୟ କେବେ ଠିକରେ ଶାସନ ହେବ ନାହିଁ।
ହବ ନାହିଁ।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ମନ୍ତ୍ରୀ କହିଲେ, ହେ ରାଜା, ତୁମେ ଗୋଟେ କାମ କର।
କଣ?
ଇନ୍ଦ୍ର ଚାହିଁଲେ ବର୍ଷା ହବ।
ଆଚ୍ଛା ଆଚ୍ଛା।
ଯଦି ଇନ୍ଦ୍ର ଚାହିଁବେ ତାହେଲେ ବର୍ଷା ହେବ, ଇନ୍ଦ୍ର ନ ଚାହିଁଲେ ବର୍ଷା ହେବ ନାହିଁ।
ହଁ।
ତେଣୁ କଣ କରିବା, କେମିତି ଇନ୍ଦ୍ରକୁ କହିବା?
କିପରି?
ମନ୍ତ୍ରୀ କହିଲେ, ରାଜା ଗୋଟେ କାମ କର।
କଣ?
ପତ୍ରଟିଏ ଲେଖ ଏବେ ଆହେ ନୃପବର, ଇନ୍ଦ୍ରଙ୍କ ଛାମୁକୁ ଏବେ ପଠାଅ ସତ୍ୱର।
ମନ୍ତ୍ରୀ କହୁଅଛନ୍ତି ରାଜନ ଶୁଣ, ମନ୍ତ୍ରୀ କହୁଅଛନ୍ତି ରାଜନ ଶୁଣ,
ହଁ ହଁ।
ଏକ ପତ୍ରଟିଏ ଲେଖ ହେ ଇନ୍ଦ୍ର ରାଜନ, ଇନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିବ। ଆରେ ଇନ୍ଦ୍ରଙ୍କର ନିକଟକୁ ପତ୍ର ଲେଖିବ, ନିଶ୍ଚୟ ଆମ ରାଜ୍ୟ ବର୍ଷା ଯେ ହେବ,
ହଉ ହଉ।
ନିଶ୍ଚୟ ଆମ ରାଜ୍ୟ ବର୍ଷା ଯେ ହେବ।
ଠିକ।
ସେତେବେଳେ ରାଜନ ଯେ ପତ୍ର ଲେଖିଲେ,
ହଉ ହଉ।
ସେତେବେଳେ ଅନଙ୍ଗ ଭୀମ ପତ୍ର ଲେଖିଲେ।
ଆଚ୍ଛା।
ଇନ୍ଦ୍ରଦେବ ତାଙ୍କୁ ଅନୁରୋଧ କଲେ, 7 ଦିନରେ ବରଷା ହୋଇବ ବୋଇଲେ,
ହଁ।
7 ଦିନରେ ବରଷା ହୋଇବ ବୋଇଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ପତ୍ରଟିଏ ଦେଖିଦେଲେ ଅନଙ୍ଗ ଭୀମସେନ ଇନ୍ଦ୍ର ରାଜାକୁ ଅନୁରୋଧ କରି କହିଲେ, ହେ ଇନ୍ଦ୍ର ମହାରାଜା, ମୁଁ ଉତ୍କଳର ଦେଶ ରାଜା ଅନଙ୍ଗ ଭୀମସେନ, ମୁଁ ତୁମକୁ ପତ୍ରଟିଏ ଲେଖି ଅନୁରୋଧ କରୁଛି, ମୋ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲାଣି, ବର୍ଷା ହେଉନାହିଁ, ତେଣୁ ଯେମିତି ହେଲେ ବର୍ଷା ହେବ 7 ଦିନ ମଧ୍ୟରେ, ନହେଲେ ମୋର ଉତ୍କଳ ଦେଶ ଭାସିଯିବ, ସମସ୍ତେ ପ୍ରାଣ ବିସର୍ଜନ କରିବେ।
ହଁ। ଆଚ୍ଛା। ହଁ। ଠିକ।
ପତ୍ରଟିଏ ଲେଖିଦେଲେ। ଲେଖିଲା ପରେ ମନ୍ତ୍ରୀକୁ ପଚାରିଲେ, ରାଜା କହିଲେ, ହେ ମନ୍ତ୍ରୀବର, ଏ ପତ୍ରଟି କାହାକୁ ଦେବା, କେମିତି ପଠାଇବା ଇନ୍ଦ୍ର ନିକଟକୁ?
କଣ?
ସମସ୍ତଙ୍କ ଭିତରେ ବିଚାର ପଡ଼ିଲା, ପତ୍ରଟିଏ ସିନା ଲେଖା ହେଲା, ଏ ପତ୍ରଟା ଇନ୍ଦ୍ରଙ୍କ ନିକଟକୁ କେମିତି ଯିବ? ସେତେବେଳେ ରାଜା କହିଲେ, ପତ୍ରଟା ଆଉ କିଏ ଦବ? ମନ୍ତ୍ରୀବର, ତମେ ଏକା ନିଅ ପତ୍ରଟା, ଯେମିତି ହେଲେ ଇନ୍ଦ୍ର ପାଖରେ ପହଞ୍ଚେଇ ଦବ।
ହଁ, ମୁଁ ଆଗେ ନେବି।
ମନ୍ତ୍ରୀ କି କହିଲେ, ତମେ ଏକା ପତ୍ରଟା ନବ, ଇନ୍ଦ୍ର ପାଖରେ ତମେ ଏକା ପହଞ୍ଚେଇବ, ଏ ଦାୟିତ୍ୱ ତମର। ସେତେବେଳେ ଇନ୍ଦ୍ର ଆରେ ବିଚାର କରୁଛନ୍ତି, ସେତେବେଳେ ମନ୍ତ୍ରୀବର, ସେତେବେଳେ ମନ୍ତ୍ରୀଙ୍କର ବୁଦ୍ଧି ହଜିଗଲା, କି କରିବି ବୋଲି ଏବେ ଭାବୁଛନ୍ତି ଭଲା।
ଆଚ୍ଛା।
ହଉ ହଉ। ସେତେବେଳେ ମନ୍ତ୍ରୀ ବିଚାର କଲେ, କଣ କରିବା, ମତେ ମହାରାଜା ଆଦେଶ ଦେଲେ ଏ ଚିଠିଟା ପତ୍ରଟା ନବ, ପହଞ୍ଚେଇବାକୁ ହବ ଇନ୍ଦ୍ରଙ୍କ ନିକଟରେ। କଣ କଲେ ସେତେବେଳେ ମନ୍ତ୍ରୀବର?
କଣ?
ମନ ଦୁଃଖରେ ଯେ ମନ୍ତ୍ରୀ ଗୃହକୁ ଚଳିଲେ, ମନ ଦୁଃଖେ ମନ୍ତ୍ରୀବର ବସିଛନ୍ତି ଭଲେ। ହଉ, ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ସେତେବେଳେ ହେଲା କଣ ରେ ବାବା?
ଆଚ୍ଛା। କଣ ହୋଇଛି?
ମନ୍ତ୍ରୀ ମନ ଦୁଃଖରେ ବସିଛନ୍ତି। ଆରେ ମନ ଦୁଃଖରେ ମନ୍ତ୍ରୀ ବସିବା ବେଳେ, ମନ ଦୁଃଖରେ ମନ୍ତ୍ରୀ ବସିବା ବେଳେ ମନ୍ତ୍ରୀଙ୍କର ପତ୍ନୀ ମନରେ ଭାବିଲେ। ସେତେବେଳେ ମନ୍ତ୍ରୀ ପତ୍ନୀ ମନରେ ଭାବିଲେ, ଆଜି ମୋ ସ୍ୱାମୀଙ୍କୁ ଯେ ହୋଇଛି କିସ, ଆଜି ମୋ ସ୍ୱାମୀଙ୍କୁ ଯେ ହୋଇଛି କିସ, ଏତେ ମନ ଯେ କରିଛନ୍ତି ବିରସ, ଏଥି ମନକୁ ମାରିଣ ବସିଛନ୍ତି ଈଶ। ମନ୍ତ୍ରୀବର କହୁଛନ୍ତି, ମନ୍ତ୍ରୀକୁ ପଚାରୁଛନ୍ତି ତାଙ୍କ ପତ୍ନୀ, ଏଇ
ହଁ,
ସେତେବେଳେ ହେ ସ୍ୱାମୀ, ତୁମର କଣ ହୋଇଛି, କାହିଁକି ଏତେ ମନ ଦୁଃଖରେ ବସିଛ, ମନରେ କାହିଁକି ବିରସ ବଦନ, କଣ ହେଇଛି ତୁମର? ସେତେବେଳେ କହୁଛନ୍ତି ମନ୍ତ୍ରୀବର, କଣ କହିବି,
କଣ କହିବି?
ତମେ ତମର ସହଧର୍ମିଣୀ, ରଜା ମତେ କହିଲେ ରାଜ୍ୟରେ ବର୍ଷା କାହିଁକି ହଉନି ମତେ କୁହ।
ଆଚ୍ଛା।
ମୁଁ କହିଲି ଇନ୍ଦ୍ର ଚାହିଁଲେ ବର୍ଷା ହବ। ହେଲେ ଇନ୍ଦ୍ର ପାଖରୁ ଗୋଟେ ପତ୍ରଟିଏ ଲେଖିବା ପାଇଁ ରାଜା ଆଦେଶ ଦେଲେ।
ହଁ।
ମନ୍ତ୍ରୀ ରଜା ପତ୍ରଟିଏ ଲେଖିଦେଲେ, କହିଲେ ମତେ ଧରେଇ ଦେଇ କହିଲେ ଏ ପତ୍ରଟା ନବ, ଯେମିତି ହେଲେ ଇନ୍ଦ୍ର ପାଖରେ ପହଞ୍ଚେଇ ଦବ। କଣ କହିବି, କେମିତି ଏ ପତ୍ରଟି ପହଞ୍ଚେଇବି ଇନ୍ଦ୍ରଙ୍କ ପାଖରେ?
ସ୍ୱର୍ଗରେ ଅଛନ୍ତି ଇନ୍ଦ୍ର, ମୁଁ କେମିତି ଯିବି ତାଙ୍କ ପାଖକୁ?
ସେ ମନ୍ତ୍ରୀ ଆଜ୍ଞା, ମନ୍ତ୍ରୀଙ୍କ ଠାରୁ ତାଙ୍କର ପତ୍ନୀ ଆହୁରି ଚାଲାକ। କାହିଁକି ସ୍ତ୍ରୀମାନଙ୍କ ପାଖରେ ମନ୍ତ୍ରୀ ଭଳିଆ ବୁଦ୍ଧି ଥାଏ ଆଜ୍ଞା। ସ୍ତ୍ରୀମାନେ ହେଉଛନ୍ତି ଘରର ଗୋଟେ ଗୋଟେ ମନ୍ତ୍ରୀ।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ଘରେ ଯଦି ସ୍ତ୍ରୀମାନେ ଠିକରେ ଘର ପରିଚାଳିତ ନ କରିବେ, ତମ ଘରଟା ଠିକରେ ଚାଲିବନି। ଘରର ମନ୍ତ୍ରୀ ହେଉଛନ୍ତି ସ୍ତ୍ରୀ। ତେଣୁ ସ୍ତ୍ରୀ କହିଲେ, ହଇକି ଏଇଟାକୁ ଏତେ ମନ ଦୁଃଖ କରୁଛ କିଏ? ଶୁଣ ଶୁଣ ଶୁଣ, ହଇକି ଚିଠି ଦେବା କାମ ତ ଡାକବାଲାର ନା?
ହଁ।
ଚିଠି ଦେବା କାମଟା ଡାକବାଲାର।
ହଁ।
ତମେ ଯାଇକିରି ଡାକବାଲାକୁ ଚିଠିଟା ଦେଇଦିଅ।
ଆରେ ଠିକ କଥା କହିଲ, ମୁଁ ଯାଇକି ଦେଇଦେବି ଆଉ।
ମନ୍ତ୍ରୀ ବହୁତ ହସିଦେଲେ, ବୋଇଲେ ଭଲ କଥା ଆଗା, ଏଇଟା ମୋ ମୁଣ୍ଡରେ ନଥିଲା। ଚିଠି ଦେବା କାମ ତ ଡାକବାଲାର, ମୁଁ କାହିଁକି ଏତେ ମନ ଦୁଃଖ କରିବି? ତେଣୁକରି କ'ଣ କଲେ ସେତେବେଳେ ମନ୍ତ୍ରୀବର ପୋଷ୍ଟ ପିଅନ ପାଖକୁ ଗଲେ ଆଜ୍ଞା, ପୋଷ୍ଟ ମାଷ୍ଟର ପାଖକୁ।
ଆଚ୍ଛା।
ବୋଇଲେ ପୋଷ୍ଟ ମାଷ୍ଟର, କ'ଣ ହେଲା ମନ୍ତ୍ରୀ, କ'ଣ ହେଲା, କୁଆଡ଼େ ଆଇଛ ଆଜି?
ଆଁ? କୁଆଡ଼େ ଆସିଲ ତମେ?
ଗୋଟେ କାମ କର, ଏ ଚିଠିଟା ନବ।
କଣ? ହଁ।
ଏ ଚିଠିଟା ତମକୁ ଦିଆହେଲା, ତମେ ପୋଷ୍ଟ ମାଷ୍ଟର ନା?
ହଁ।
ଚିଠି ପହଞ୍ଚେଇବା ଦାୟିତ୍ୱ ତମର।
ହଁ, ଚାରିଆଡ଼େ ମୁଁ ସମସ୍ତଙ୍କୁ ଦଉଛି।
ଏଇଟା ସ୍ୱର୍ଗର ଇନ୍ଦ୍ର ପାଖରେ ପହଞ୍ଚେଇ ଦବ।
ସ୍ୱର୍ଗର ଇନ୍ଦ୍ର ପାଖରେ?
ଚିଠିଟା ଧରିଦେଲେ ପୋଷ୍ଟ ମାଷ୍ଟର। ଚିଠିଟା ଧରିକିରି ବୋଇଲେ, କେଡ଼େ ବଡ଼ କଥା ହେଲା, ଏଇଟା ମୁଁ ନେଇକିରି ଇନ୍ଦ୍ରକୁ ଦେବି?
ମୁଁ କେମିତି ଦେବି?
କ'ଣ କରିବି, ଏଇଟା ଇନ୍ଦ୍ର ପାଖରେ କେମିତି ପହଞ୍ଚିବ?
ଆଉ ଥରେ ନିଅ।
ଆରେ ମନ ଦୁଃଖରେ ପୋଷ୍ଟ ମାଷ୍ଟର ଜାଣ,
ହଉ।
ମନ ଦୁଃଖରେ ପୋଷ୍ଟ ମାଷ୍ଟର ଜାଣ, ହେ ପୋଷ୍ଟ ମାଷ୍ଟର ଜାଣ, ବସି ଅଛନ୍ତି ଏବେ ଶୁଣ ସୁଜନ, ବସି ଅଛନ୍ତି ଶୁଣ ହେ ସୁଜନ। ସେତେବେଳେ ପୋଷ୍ଟ ମାଷ୍ଟରଙ୍କର ପତ୍ନୀ ଆସିଲେ, ସେତେବେଳେ ପୋଷ୍ଟ ମାଷ୍ଟରଙ୍କର ପତ୍ନୀ ଆସିଲେ, ମନ ଦୁଃଖରେ କାହିଁକି ବସିଛ ବୋଇଲେ, ମନ ଦୁଃଖରେ କାହିଁକି ବସିଛ ବୋଇଲେ। ଯେତେବେଳେ ମନ ଦୁଃଖରେ ପୋଷ୍ଟ ମାଷ୍ଟର ବସିଛନ୍ତି, ତାଙ୍କର ପତ୍ନୀ ଆସିଲେ, କହିଲେ କ'ଣ ହେଲା, ମନ ଦୁଃଖରେ ବଇଛ? ନା କ'ଣ କରି ପୋଷ୍ଟ ମାଷ୍ଟର ଚାକିରି କଲି, ମତେ ରାଜା ଗୋଟେ ପତ୍ରଟେ ଦେଇଛନ୍ତି, କହୁଛନ୍ତି ଏଇଟା ଇନ୍ଦ୍ରଙ୍କ ପାଖରେ ପହଞ୍ଚେଇବ, ଯଦି ନ ପହଞ୍ଚେଇବ ମୋ ରାଜ୍ୟରେ ଯଦି ବର୍ଷା ନ ହେବ 7 ଦିନ ଭିତରେ ତମକୁ ଶୂଳି ଉପରେ ଚଢ଼ା ହେଇଯିବ,
ହଁ। ମତେ ବସେଇବେ ବୋଲି କହିଛନ୍ତି।
ଶୂଳି ଉପରେ ବସେଇ ଦେବେ। ଏ କଥା ଶୁଣି ପୋଷ୍ଟମାଷ୍ଟରଙ୍କ ପତ୍ନୀ କହିଲେ, ହଇ କିଏ ଏଇଟାକୁ କେଣେ ମନ ଦୁଃଖ କରୁଛ? ଆସ ଆସ ଆସ, ଶୁଣ ଶୁଣ,
ହଁ।
ଇନ୍ଦ୍ରଙ୍କ ପାଖରେ ପତ୍ରଟା ପହଞ୍ଚେଇବ।
ହଁ।
ଗୋଟେ କାମ କର, ସବୁ ଦେବତା ମାନେ ମନ୍ଦିରକୁ ଆଉଛନ୍ତି, ଜଗନ୍ନାଥ ମନ୍ଦିରକୁ ସବୁ ଦେବତା ମାନେ ଆଉଛନ୍ତି।
କେମିତି ପହଞ୍ଚିବ? ଆସୁଛନ୍ତି। ହଁ, ପ୍ରତ୍ୟେକ ଦିନ ଆସୁଛନ୍ତି।
ତମେ ଗୋଟେ କାମ କରିବ, ସେ ଆମର ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚିବ।
କଣ? ଆଚ୍ଛା ଆଚ୍ଛା।
ଦକ୍ଷିଣ ଦ୍ୱାର ଗୋଟେ ସେବକଟେ ଅଛି, ମାନେ ଜଗୁଆଳଟିଏ ଅଛି, ତାର ନାମ କଣ ଜାଣିଛ?
ଆଚ୍ଛା। କଣ?
ଇନ୍ଦ୍ର ପ୍ରତିହାରୀ।
ଆଚ୍ଛା ଆଚ୍ଛା।
ସେ ଇନ୍ଦ୍ର ପ୍ରତିହାରୀ ପାଶେ ତୁମେ ଚଳିଯିବ, ଏହି ପତ୍ରଟିକୁ ବାବୁ ତାକୁ ଦେଇଦେବ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ସେତେବେଳେ କଣ କଲେ? ସେତେବେଳେ ପୋଷ୍ଟମାଷ୍ଟର କଣ କଲେ? ଆରେ ଦକ୍ଷିଣ ଦ୍ୱାରରେ ପ୍ରବେଶ ହୋଇଲେ,
ହଉ।
ଦକ୍ଷିଣ ଦ୍ୱାରେ ପ୍ରବେଶ ହୋଇଲେ, ଇନ୍ଦ୍ର ପ୍ରତିହାରୀ ହସ୍ତରେ ସେ ପତ୍ରକୁ ଦେଲେ।
ଠିକ।
ଇନ୍ଦ୍ର ପ୍ରତିହାରୀ ହସ୍ତେ ସେ ପତ୍ରକୁ ଦେଲେ।
ଠିକ।
ତାହାକୁ ବାବୁ ପୋଷ୍ଟମାଷ୍ଟର କହନ୍ତି, ଯେ ବାବୁ ପୋଷ୍ଟ ମାଷ୍ଟର କହନ୍ତି।
କଣ କହନ୍ତି?
ଏ ପତ୍ର ନେଇ ଦେବ ଇନ୍ଦ୍ରଙ୍କୁ ହେ ଝଟତି।
ହଉ ହଉ।
ଏ ପତ୍ର ନେଇ ଦେବ ଇନ୍ଦ୍ରଙ୍କୁ ଝଟତି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ।
ଆଚ୍ଛା।
ସେତେବେଳେ ଇନ୍ଦ୍ର ପ୍ରତିହାରିକି ନେଇକିରି ପତ୍ରଟା ଦେଇଦେଲେ। ପୋଷ୍ଟମାଷ୍ଟର ଜଣକ କହିଲେ, ଏଇଟା ରାଜା ଦେଇଛନ୍ତି, ଏ ପତ୍ରଟା ତମେ ଇନ୍ଦ୍ରଙ୍କ ପାଖରେ ଯେମିତି ହେଲେ ପହଞ୍ଚେଇ ଦବ।
7 ଦିନ ଭିତରେ ଦବ, ନହେଲେ ତମର କଥା।
7 ଦିନ ଭିତରେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିବା ପରେ ଯଦି ବର୍ଷା ନ ହେବ, ତାହେଲେ ତୁମକୁ ଶୂଳି ଉପରେ ବସେଇ ଦିଆହବ। ଏଇଟା ହେଲା ରାଜାଙ୍କର ଆଦେଶ।
ଆଚ୍ଛା।
ଏ କଥା ଶୁଣିଲେ ଯେତେବେଳେ ଇନ୍ଦ୍ର ପ୍ରତିହାରୀ, ପତ୍ରଟିକୁ ଦେଖିଲେ ବାବୁ ତହୁ ସେ ସତ୍ୱରୀ।
ଆଚ୍ଛା।
ମନ ମଧ୍ୟରେ ବିଚାର କରୁଛନ୍ତି ଇନ୍ଦ୍ର ପ୍ରତିହାରୀ।
କଣ?
ଧୀରେ ଧୀରେ ବାବୁ ଏବେ ରାତ୍ର ହୋଇଗଲା। ରାତ୍ର ହବା ବେଳେ ମହା ରାତ୍ର ପ୍ରବେଶିଲା।
ଚଲାଓ।
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ।
ହଉ ହଉ।
ଧୀରେ ଧୀରେ ବାବୁ ରାତ୍ର ଗଲା ଯେ ବଢ଼ିଣ।
ଆଚ୍ଛା।
ଯେତେବେଳେ ପ୍ରଭାତରେ ସମୟ ହେଲା, ଇନ୍ଦ୍ର ପ୍ରତିହାରୀ ବହୁତ କଷ୍ଟରେ ରହିଲା।
ହଉ ହଉ।
ରାତି ସାରାରେ ତାକୁ ନିଦ୍ରା ନାହିଁ।
ଠିକ।
ଆସ ଆସ ଇନ୍ଦ୍ର ପତ୍ର ନେବ ଦେବ ଲଇ।
ଆଚ୍ଛା।
ଆସ ଆସ ଇନ୍ଦ୍ର ପତ୍ର ନେବ ଦେବ ଲଇ। ଆରେ ରାତି ସାରା ନିଦ ନାହିଁ, ଇନ୍ଦ୍ର ନାମ ଧରି ଧରି ଡାକୁଛି, ହେ ଇନ୍ଦ୍ର ଦେବତା କୋଉଠି ଅଛ ଆସ ମୋର ପତ୍ରଟି ନବ, ହେ ଇନ୍ଦ୍ର ଦେବତା କୋଉଠି ଅଛ ଆସ ମୋର ପତ୍ରଟି ନବ। ଏମନ୍ତ ସମୟରେ ବାବୁରେ କଣ ହେଲା ରେ?
କଣ ହୋଇଛି?
ଆରେ ଦକ୍ଷିଣ ଦ୍ୱାର ଦେଇରେ ଇନ୍ଦ୍ର ଯିବା ବେଳେ ପତ୍ରଟି ତା ହସ୍ତରୁ ଛଡ଼ାଇ ନ ନେଲେ। ଆରେ ଧୀରେ ଧୀରେ ବାବୁରେ ନିଦ୍ରା ଘାରିଗଲା। ଧୀରେ ଧୀରେ ନିଦ ହେଇଯାଇଛି, ଧୀରେ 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 ନିଦ ହେଇଯାଇଛି ରେ ତତେ। ପତ୍ରଟି ହସ୍ତରେ ସେ ଧରି ନଥିଲା। ଇନ୍ଦ୍ରଦେବରେ ସ୍ୱର୍ଗରୁ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହଲେ। ଇନ୍ଦ୍ର ପ୍ରତି ହସ୍ତରୁ ଦାନ ସୁଦନ ପତ୍ରଟି ଛଡ଼ାଇ ନେଲେ ଯେ ବହନ। ଇନ୍ଦ୍ର ପୁଣି ପତ୍ରଟିକୁ ଛଡ଼ାଇ ନ ନେଲେ, ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ କଲେ। ଜଗନ୍ନାଥଙ୍କର ଇନ୍ଦ୍ର କରିଲେ ଦର୍ଶନ। ପୁଣି ଲେଉଟି ଆସୁଛନ୍ତି ଶୁଣ ହେ ସୁଜନ। ଆଉ ଏକ ପତ୍ର ଇନ୍ଦ୍ର ଲେଖିଲେ, ଆଉ ଏକ ପତ୍ର ଇନ୍ଦ୍ର ଲେଖିଲେ। ତମ୍ବା ପତ୍ର ବାବୁ ନୁହେଁ ସୁନା ପତ୍ରରେ ଭଲେ। ସୁନା ପତ୍ରଟିଏ ଇନ୍ଦ୍ର ଦେ କାଢ଼ିଲେ।
ଆରେ ସୁନାର ପତ୍ରରେ ଚିଠିକୁ ଲେଖିଲେ, ସେହି ଚିଠି ବାବୁ ଯେ ଦବାର ବେଳେ, ସେ ଚିଠି ନେଇ ଦ୍ୱାରୀ ହସ୍ତେ ଦବାର ବେଳେ ଇନ୍ଦ୍ରଙ୍କର ହସ୍ତଟିକୁ ଦ୍ୱାରପାଳ ଧରିଦେଲେ। ଇନ୍ଦ୍ରଙ୍କର ହସ୍ତଟିକୁ ଦ୍ୱାରପାଳ ଧରିଦେଲେ। ଆଜ୍ଞା, ପତ୍ରଟା ନେଲା ବେଳକୁ ସେ ଶୋଇପଡ଼ିଥିଲେ। ସିଆଡ଼ୁ ଆସି ପତ୍ର ଦେଲା ସମୟରେ ଇନ୍ଦ୍ରଙ୍କର ହସ୍ତଟିକୁ ଧରିଦେଲେ ଆଜ୍ଞା। ସେଇ ଇନ୍ଦ୍ର ପ୍ରତିହାରୀ କହିଲେ, କୁଆଡ଼େ ଯାଉଛ ତମେ? କିଏ ହୋ? ଏ ତମେ କିଏ?
କିଏ ତମେ?
ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର, ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର। ତମେ ଯୋଉ ପତ୍ରଟି ମତେ ଦଉଥିଲ, ମୁଁ ପତ୍ରଟି ଲେଖିଦେଇଛି, ଏଇଟା ରାଜାଙ୍କୁ ଦବ, 7 ଦିନ ଭିତରେ ତମ ରାଜ୍ୟରେ ବର୍ଷା ହବ। ଏ ପତ୍ରଟା ନେଇକି ରାଜାଙ୍କୁ ଦବ।
ଏଇଟା ଦେବାକୁ ପଡ଼ିବ।
ଏ ପତ୍ରଟା ରାଜାଙ୍କୁ ଦବ। ଆଚ୍ଛା, ତମ ନାଁ କ'ଣ? ମତେ ପଚାରୁଛନ୍ତି ପ୍ରତିହାରୀ, ତମ ନାଁ କ'ଣ? ନା, ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର। ଆଚ୍ଛା, ତମ ନାଁ କ'ଣ? ତମ ନାମ ଇନ୍ଦ୍ର ପ୍ରତିହାରୀ। ଗୋଟେ କାମ କର, ତମ ନାଁ ଯୋଉଟା ମୋ ନାଁ ସେଟା, ମତେ ବିଶ୍ୱାସ କର, 7 ଦିନ ଭିତରେ ଯେମିତି ହେଲେ ବର୍ଷା ହବ। ରଜାଙ୍କୁ ଯେତେବେଳେ ମୁଁ କହିବି, ଇନ୍ଦ୍ର ପ୍ରତିହାରୀ କହିଲେ, ମୁଁ ଯେତେବେଳେ ରଜାଙ୍କୁ କହିବି, ରଜା ମତେ କେମିତି ବିଶ୍ୱାସ କରିବେ? ତମେ ଯଦି 7 ଦିନ ଭିତରେ ବର୍ଷା ନ ହବ, ରଜା ମତେ ଶୁଳି ଉପରେ ବସେଇ ଦେବେ।
ମତେ ବସେଇବେ।
ତେଣୁ କଣ କରିବା?
କଣ?
ସେତେବେଳେ ଇନ୍ଦ୍ର ପୁଣି ବୋଲନ୍ତି ବଚନ, ତୁମ ନାମ ଯାହା ହେବେ ମୋ ନାମ ତାହା ହେବେ, ଶୁଣ।
ଆଚ୍ଛା।
ତମ ନାମ ଯୋଉଟା ମୋ ନାମ ସେଇଟା। ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର, ତମେ ହଉଛ ଇନ୍ଦ୍ର ପ୍ରତିହାରୀ ଜଗୁଆଳ।
ଆଚ୍ଛା।
ତମେ ହେଲ ଇନ୍ଦ୍ର, ତମ ନାମ ଇନ୍ଦ୍ର ପ୍ରତିହାରୀ, ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର।
ଇନ୍ଦ୍ର।
ଦି ଜଣ ଯାକର ନାଁ ଗୋଟେ।
ଗୋଟେ।
ଗୋଟେ କାମ କର, ତମର ମୋର ଆଜିରୁ ସଙ୍ଗାତ।
ମୈତ୍ର।
ତମର ମୋର ଆଜିରୁ ମୈତ୍ର ହେଇଗଲେ।
ଆଚ୍ଛା।
ଯେତେବେଳେ ଯୋଉ ସମୟରେ ତମେ ମତେ ଡାକିବ, ଏତିକି ବିଶ୍ୱାସ ରଖ, ମୁଁ ତମ ପାଖରେ ପହଞ୍ଚିବି।
ଆସିବ ତ?
ନିଶ୍ଚୟ ଆସିବି। ତମେ ରଜାଙ୍କୁ କହିଦବ, 7 ଦିନ ଭିତରେ ଉତ୍କଳ ପ୍ରଦେଶରେ ନିଶ୍ଚୟ ବର୍ଷା ହବ।
ହବ।
ଏବଂ ତ ସମୟରେ କଣ ହେଲା ରେ ବାବା?
କଣ?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ହଉ ହଉ।
ଏମନ୍ତ କହି ଯେ ଇନ୍ଦ୍ର ଯାଉଛନ୍ତି ଜାଣ।
ଆଚ୍ଛା।
ତାଙ୍କ ସଙ୍ଗତେ ଦେବତା ଅଛନ୍ତି, ତାଙ୍କ ସଙ୍ଗତେ ଦେବତା ଅଛନ୍ତି।
ଠିକ।
ଇନ୍ଦ୍ରଙ୍କ ପଛେ ସେ ଯାଉଛନ୍ତି।
ହଉ ହଉ।
ସେତେବେଳେ ଇନ୍ଦ୍ର ପ୍ରତିହାରୀ ଭାବିଲେ, ତାଙ୍କ ପଛେ ପଛେ ପୁଣି ସେ ଯେ ଗୋଡ଼ାଇ ଗଲେ। ତାଙ୍କ ପଛେ ପଛେ ସେହି ବାବୁ ଗୋଡ଼ାଇ ଗଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ ପଛେ ପଛେ ଗୋଡ଼େଇଛନ୍ତି ଇନ୍ଦ୍ରଙ୍କ ପଛେ ପଛେ ଆସିବା ସମୟରେ ଦେଖିଲେ ସମୁଦ୍ର ତଟ ଦେଶରେ ଏମାନେ ମାୟା ହେଇଗଲେ, ସବୁ ଦେବତା ଇନ୍ଦ୍ର ସମସ୍ତେ ମାୟା ହେଇଯାଇଛନ୍ତି।
ଆଚ୍ଛା।
ସେତେବେଳେ ଇନ୍ଦ୍ର ପ୍ରତିହାରୀ ମନରେ ଭାବିଲେ, ମୁଁ ଦେଖୁ ଦେଖୁ ଏ ସ୍ଥାନରୁ ଇଏ ପୁଣି ମାୟା ହୋଇଗଲେ।
କଣ? ଏଇଠୁ ପଳେଇଛନ୍ତି।
ଆରେ ଯେଉଁ ଛାଟଟିଏ ପୁଣି ଇନ୍ଦ୍ର ପ୍ରତିହାରୀ ଧରିଥିଲେ, ସେହିଟାକୁ ବାବୁ ସେଠି ପୋତି ଦେଇ ଗଲେ। ଆହା! ହଉ ହଉ। ଆହା। ଆଜ୍ଞା, ଗୋଟେ ବେତଟେ ଧରିଥିଲେ, ସେ ବେତଟା ସେ ଜାଗାରେ ପୋତି ଦେଲେ। ପୋତି ଦେଇ ତାପରେ କଣ କଲେ ଇନ୍ଦ୍ର ପ୍ରତିହାରୀ?
କଣ କଲେ?
ଆରେ ସେତେବେଳେ ଇନ୍ଦ୍ର ପ୍ରତିହାରୀ ରାଜାଙ୍କୁ କହନ୍ତି।
କଣ?
ଇନ୍ଦ୍ର ପ୍ରତିହାରୀ ପୁଣି ରାଜାକୁ କହନ୍ତି, ଏବେ ଇନ୍ଦ୍ର ପୁଣି ଏକ ପତ୍ର ଦେଇଛନ୍ତି, 7 ଦିନରେ ବରଷା ହୋଇବ। ହେ ରାଜା, ଶପଥ ଦିନରେ ପୁଣି ବରଷା ହେବ। ପତ୍ରରେ ଏହା ଲେଖିଛନ୍ତି ଭବ, ପତ୍ରରେ ଏହା ଲେଖିଛନ୍ତି ଭବ।
ଇନ୍ଦ୍ର ବିଚାର କଲେ, ଇନ୍ଦ୍ରଙ୍କ କଥାକୁ ଶୁଣିଲେ, ପତିହାରି ପତିହାରି ଯାଇ କହିଦେଲେ ଆଜ୍ଞା ଅନଙ୍ଗ ଭୀମସେନ ରାଜାଙ୍କୁ। ଅନଙ୍ଗ ଭୀମସେନ ରାଜା ପତ୍ରରେ ପାଠ କଲେ, ଲେଖା ଅଛି ଶପଥ ଦିନ ମଧ୍ୟରେ ଯେମିତି ହେଲେ ବର୍ଷା ହବ, ମୁଁ ସ୍ୱର୍ଗର ଇନ୍ଦ୍ର ବୋଲି ପତ୍ରରେ ମତେ ଦସ୍ତଖତ ମଧ୍ୟ କରିଦେଇଛନ୍ତି।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ହେଲା କଣ?
କଣ?
ନା ଇନ୍ଦ୍ର ଦେବତା ମାନେ ଅନଙ୍ଗ ଭୀମସେନ ପଚାରିଲେ, ଆଚ୍ଛା ଇନ୍ଦ୍ର ପ୍ରତିହାରୀ, ତମେ ସତ କହୁଛ ତ? ନା ହଁ ରାଜା, ମୁଁ ସତ କହୁଛି। ଯୋଉ ଜାଗାରୁ ଚାଲି ଯାଇଛନ୍ତି ଦେବତାମାନେ ଏବଂ ସ୍ୱର୍ଗର ଇନ୍ଦ୍ର, ସେ ଜାଗାରେ ମୁଁ ମଧ୍ୟ ଗୋଟେ ବେତଟେ ପୋତି ଦେଇ ଆସିଛି। ସେତେବେଳେ ସ୍ୱର୍ଗର ଇନ୍ଦ୍ରଙ୍କୁ ଦେଖିବା ପାଇଁ, ଅର୍ଥାତ୍ ସେ ରାସ୍ତାଟା ଦେଖିବା ପାଇଁ, ଜାଗାଟା ଦେଖିବା ପାଇଁ ଅନଙ୍ଗ ଭୀମସେନ ପାତ୍ର ମନ୍ତ୍ରୀ କଟୁଆଳଙ୍କ ସହିତ ସେ ଜାଗାରେ ପ୍ରବେଶ ହେଲେ।
ହାଜର ହେଇ ଆଚ୍ଛା।
ଦେଖିଲେ ଗୋଟେ ବେତଟେ ପୋତା ହେଇଛି। ସେତେବେଳେ ଇନ୍ଦ୍ର ପ୍ରତିହାରୀକି ପଚାରୁଛନ୍ତି ଅନଙ୍ଗ ଭୀମସେନ ଦେବ।
କଣ?
କହିଲେ, ଶୁଣ ଇଏ ଶୁଣ ଶୁଣ ଏବେ ମୋହର ବଚନ।
ହଉ।
ଶୁଣ ଶୁଣ ଏବେ ମୋହର ବଚନ।
ଆଚ୍ଛା।
ଇଏ ସତ କି ମିଛ ଏବେ ପରୀକ୍ଷା ଦେଲାଣି।
ଆଉ ପରୀକ୍ଷା କରିବାକୁ ପଡିବ ଆଉ।
ଇଏ ସତ କି ମିଛ ହେ ପରୀକ୍ଷା କରିବା ପ୍ରମାଣ। ଆରେ ସତ କି ମିଛ ପରୀକ୍ଷା କରିବାକୁ ହବ।
ହଁ।
ଆଚ୍ଛା ଇନ୍ଦ୍ର ପ୍ରତିହାରୀ, ଏଇଠୁକା ଇନ୍ଦ୍ର ଯାଇଛନ୍ତି ସ୍ୱର୍ଗକୁ ନା?
ହଁ। ହଁ, ଏଇଠି ପୁରା ପୋତିଛି।
ଏଇଟା ଯୋଉ ପୋତା ହେଇଛି, ଏଇଠୁକା ସ୍ୱର୍ଗକୁ ଯାଇଛନ୍ତି?
ହଁ, ଯାଇଛନ୍ତି।
ତମେ ଦେଖିଛ ତ?
ମୁଁ ଦେଖିଛି ଏଇଠୁ ମାୟା।
ଆଚ୍ଛା, ଏତକୁ ସାକ୍ଷୀ କିଏ ଅଛି କୁହ? ଖାଲି ତମେ କହିଦେଲେ ହବନି, କିଏ ସାକ୍ଷୀ ଅଛି?
ଆଉ କିଏ ସାକ୍ଷୀ?
ନା, ଆଉ ତ କିଏ ସାକ୍ଷୀ ନାହିଁ। ହେ ରାଜା, ମତେ ତ ଇନ୍ଦ୍ର ନିଜେ କହିଛନ୍ତି, ପତ୍ର ମଧ୍ୟ ଦେଇଛନ୍ତି, 7 ଦିନ ଭିତରେ ବର୍ଷା ହବ।
ହଁ।
ନା ମୋ କଥା ବିଶ୍ୱାସ କର ରାଜା, ମୋ ସହିତ ପରା ଇନ୍ଦ୍ର ମୈତ୍ର ବସିଛନ୍ତି। ମୁଁ ହେଲି ଇନ୍ଦ୍ର ପ୍ରତିହାରୀ, ସେ ହେଉଛି ସ୍ୱର୍ଗର ଇନ୍ଦ୍ର।
ଇନ୍ଦ୍ର।
ତାଙ୍କର ମୋର ମୈତ୍ର। ସେତେବେଳେ କହୁଛନ୍ତି ଅନଙ୍ଗ ଭୀମସେନ ରାଜା କହିଲେ, ଆଚ୍ଛା ଇନ୍ଦ୍ର ପ୍ରତିହାରୀ, ଯଦି ଏ କଥାଟି ସତ, ଯଦି ତୁମର ମୈତ୍ର ଏତେ ସମ୍ପର୍କ, ଆଚ୍ଛା କଥାଟା ପରୀକ୍ଷା କରିବାକୁ ହବ।
ସମ୍ପର୍କ,
ଡାକ ତମର ସେ ସ୍ୱର୍ଗ ଇନ୍ଦ୍ରଙ୍କ ନାମ ଧରି ଯଦି ଡାକିଲେ ସେ ଆସିବେ, ଜାଣିବି ମୁଁ ପ୍ରକୃତରେ ଏ ରାସ୍ତାରେ ସ୍ୱର୍ଗକୁ ଯାଆନ୍ତି, ଏ ହେଉଛି ସ୍ୱର୍ଗର ରାସ୍ତା।
ଆଚ୍ଛା।
ସେତେବେଳେ ମୈତ୍ର ଏ ଯୋଉ ଥିଲେ ଆମର ଇନ୍ଦ୍ରଙ୍କର ମୈତ୍ର, ଦ୍ୱାରପାଳ କଣ କଲେ ରେ ବାବା?
ହଁ, କଣ?
ହେଠି ଆସ ଆସ ମୈତ୍ର ବୋଲିଣ ଡାକିଲେ।
ମୈତ୍ରେ।
ଆସ ଆସ ମୈତ୍ର ବୋଲିଣ ଡାକିଲେ।
ହଉ।
ତୁମେ ନ ଆସିଲେ ମୁଣ୍ଡ କାଟ ମୋର ବୋଇଲେ।
କଟା ହେଇଯିବ।
ଶୁଣ ଏ ମୈତ୍ର ମୋହର ବଚନ, ତୁମେ ନ ଆସିଲେ ମୋ ମୁଣ୍ଡ କାଟ ହେବ ଜାଣ। ସ୍ୱର୍ଗର ଇନ୍ଦ୍ର କଥା ଦେଇଥିଲେ, ମୈତ୍ର ଡାକ ଶୁଣି ସେଠି ଆସିଲେ।
ଆଚ୍ଛା।
ମୈତ୍ର ଡାକ ଶୁଣି ସେଠାକୁ ଆସିଲେ। ମୈତ୍ର ଡାକ ଶୁଣି ଯେତେବେଳେ ଡାକିଛନ୍ତି ମୈତ୍ର ଇନ୍ଦ୍ର, ବାରମ୍ବାର ଇନ୍ଦ୍ର ନାମ ଧରି ଡାକିଛନ୍ତି, ମୈତ୍ର ମୈତ୍ର ନାମ ଧରି, ଇନ୍ଦ୍ର ନାମ ଧରି ନାହାନ୍ତି, ମୈତ୍ର ମୈତ୍ର ବୋଲି ଡାକିଲେ।
ମୈତ୍ରୀ।
ସେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ର ଆସି ପହଞ୍ଚିଗଲେ ଆଜ୍ଞା ଦ୍ୱାରପାଳ ନିକଟରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇନ୍ଦ୍ର ପ୍ରତିହାରୀ ନିକଟରେ ପହଞ୍ଚି ଯାଇଛନ୍ତି ସ୍ୱର୍ଗର ଇନ୍ଦ୍ର।
ଆଚ୍ଛା।
ଦୂରରୁ ଦେଖୁଥିଲେ ଅନଙ୍ଗ ଭୀମସେନ, ଜାଣିଦେଲେ ପ୍ରକୃତରେ ଏ ରାସ୍ତା ସ୍ୱର୍ଗକୁ ଅଛି ଜାଣ।
ହଁ।
ସେଠି ସେହିଦିନୁ ତାର ନାମ ସେ ଗୋଟେ ମଶାଣି ତିଆରି କରିଦେଲେ।
ଆଚ୍ଛା।
ତାକୁ ସ୍ୱର୍ଗଦ୍ୱାର ବୋଲି ନାମ ଦେଲେ।
ହଁ।
ସେଠି ସେହିଦିନୁ ତାର ନାମ ସ୍ୱର୍ଗ ଦ୍ୱାର ହେଲେ। ଦେଖ ସେଇଦିନୁ ତାର ନାମ ଉଲାରେ, ଆରେ ସେଇଦିନୁ ତାର ନାମ ସ୍ୱର୍ଗ ଦ୍ୱାର ହେଲା।
ହଉ ହଉ।
ପୁରାଣ ପୃଷ୍ଠାରେ ଲେଖା ହୋଇଲା।
ଠିକ।
ପୁରୀରେ ରହିଲା ସ୍ୱର୍ଗ ଦ୍ୱାର ଜାଣ, ତେଣୁ ସ୍ୱର୍ଗ ଦ୍ୱାର ବୋଲି ତାର ହେଲା ନାମ।
ହଁ ହଁ।
ତେଣୁ ସ୍ୱର୍ଗ ଦ୍ୱାର ବୋଲି ତାର ହେଲା ନାମ। ତେଣୁ ତାର ନାମ ହେଲା ସ୍ୱର୍ଗଦ୍ୱାର।
ଆଚ୍ଛା।
ଓଲାରେ।
ଓ।
ତେଣୁ ସବୁ ମଶାଣିକି ମଶାଣି କହନ୍ତି।
ହଁ।
ପୁରୀର ମଶାଣିକି ତେଣୁ କରି ବାବୁରେ ସ୍ୱର୍ଗଦ୍ୱାର ବୋଲି କହନ୍ତି। ଓଲାରେ।
ଓ।
ଏ ବିଷୟବସ୍ତୁ ଆମର ତୁ ଯୋଉ ପଚାରିଥିଲୁ, ସବୁ ମଶାଣିକି ମଶାଣି କହନ୍ତି ଆଉ ପୁରୀର ମଶାଣିକି ସ୍ୱର୍ଗଦ୍ୱାର ବୋଲି କାହାକୁ କାହିଁକି କହନ୍ତି, ତାର ଉତ୍ତର ପାଇଲୁ ତ?
ସେଇଟା ସ୍ୱର୍ଗକୁ ଅଛି।
ହଁ, ସେ ରାସ୍ତାଟା ସ୍ୱର୍ଗକୁ ଅଛି। ଆଉ ବର୍ତ୍ତମାନ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେବ, ଆକର୍ଷଣୀୟ କାର୍ଯ୍ୟକ୍ରମ, କେଳା କେଳୁଣି କଳି।